ବିଜେଡିର ମୌନ ପ୍ରତିବାଦ। ମୌନ ପ୍ରତିବାଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ବାଲେଶ୍ୱର ଛାତ୍ରୀକୁ ନ୍ୟାୟ ମିଳିବ, ବିଚାର ବିଭାଗୀୟ ତଦନ୍ତ ହେବ। ପୁରାପୁରି ଆମେ ଦେଖିଛୁ ଗାନ୍ଧୀ ପାର୍କରେ ବିଜେଡିର ନେତୃବୃନ୍ଦ ପାଟିରେ ପଟି ବାନ୍ଧିଛନ୍ତି, ପ୍ରତିବାଦ କରୁଛନ୍ତି, ବାଲେଶ୍ୱର ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ତେଣୁ ଏହି ମୌନ ପ୍ରତିବାଦ କରାଯାଇଛି। ବରିଷ୍ଠ ବିଜେଡି ନେତାମାନେ ଅଛନ୍ତି, କର୍ମୀମାନେ ମଧ୍ୟ ସାମିଲ ଅଛନ୍ତି। ହାତରେ ସମସ୍ତଙ୍କର ପ୍ଲାକାର୍ଡ ଆମେ ଦେଖୁଛୁ, ସମସ୍ତେ ପ୍ଲାକାର୍ଡ ଧରିଛନ୍ତି। ପୋଲିସ କିଭଳି ଭାବେ ବର୍ତ୍ତମାନ ବିଜେପିର ଗୁଣ୍ଡା ସାଜିଛି ତାକୁ ନେଇ ମଧ୍ୟ ପ୍ଲାକାର୍ଡରେ ଉଲ୍ଲେଖ ରହିଛି। ଆଉ ବିଜେଡିର ସ୍ୱର ବର୍ତ୍ତମାନ ନିର୍ଣ୍ଣାୟକ ସ୍ତରକୁ ଯିବ ବୋଲି କୁହାଯାଉଛି। ଚିନ୍ମୟ ପୁଣି ଥରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆମେ ଦେଖୁଛୁ ବଳ ବଢୁଛି, ବର୍ତ୍ତମାନ ଧୀରେ ଧୀରେ ସଂଖ୍ୟା ବଢୁଛି ସେଠି, ଆଉ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଉ ଆପଣ ଯାହା କହୁଛନ୍ତି 2 ଘଣ୍ଟା ପାଖାପାଖି ବା ଆହୁରି ଅଧିକ ସମୟ ଧରି ଏଇ ମୌନ ବ୍ରତ କରିବେ, ତାପରେ ଆଉ କିଛି କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ଯେ ଲୋକସଭା ଭବନ ଘେରାଉ କରିବା କରିଛି ବିଜେଡ଼ି ଏବଂ ସେହି ସମୟରେ ଯେଉଁ ଯେଉଁ ଘଟଣା ସବୁ ଘଟିଲା, କାରଣ ଗୋଟେ ମହିଳା ପାଇଁ ଲଢ଼େଇ କରିକି ବିଜେଡ଼ିର ଅନେକ ନେତା କର୍ମୀ ଆହତ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ସେ ଗୋଟିଏ ଦାବି ବିଜୁ ଜନତା ଦଳ କରୁଛି ଯେ ବିଚାର ବିଭାଗୀୟ ତଦନ୍ତ କରାଯାଉ। କାରଣ ବର୍ତ୍ତମାନ ରାଜ୍ୟରେ ଯେଉଁଭଳିଆ ଭାବରେ ନାରୀ ନିର୍ଯାତନା, ଧର୍ଷଣ ମାମଲା ବଢ଼ି ବଢ଼ି ଚାଲିଛି ଏବଂ କେହି ବି ନ୍ୟାୟ ପାଉନାହାନ୍ତି। ଗୋଟେ ମହିଳାଟିଏ ନ୍ୟାୟ ମାଗି ମାଗି ଜଣେ କଲେଜ ପଢ଼ିବା ଛାତ୍ରୀ ଯେଉଁଭଳି ଭାବରେ ତାର ଜୀବନ ହାରିଲା, ତେଣୁ ଇଏ ହେଉଛି ତାର ପ୍ରତିବାଦ। ଆପଣ ସିଧାସଳଖ ତାର ଚିତ୍ର ମଧ୍ୟ ମୁଁ କ୍ୟାମେରା ପର୍ସନ ଗୌରୀକି କହିବି ଯେ ଦେଖେଇବେ ଯେ ଦଳର ବରିଷ୍ଠ ନେତୃବୃନ୍ଦମାନେ ସମସ୍ତେ ଆସିକି ଏଠି ପ୍ରତିବାଦ କରୁଛନ୍ତି, ମହିଳା ନେତ୍ରୀମାନେ କରୁଛନ୍ତି ଏବଂ ମୁହଁରେ ପଟି ବାନ୍ଧିକି ସେମାନେ ପ୍ରତିବାଦ କରୁଛନ୍ତି। ଆପଣ ଯଦି ଦେଖିବେ ଯେ ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ରେଖାଶ୍ରୀ ହୁଅନ୍ତୁ, ଶର୍ମିଷ୍ଠା ସେଠୀ ହୁଅନ୍ତୁ, ତା ସହିତ ଯଦି ଦେଖିବେ ଅନେକ ନେତା ଟୁକୁନି ସାହୁ ହୁଅନ୍ତୁ, ଯେଉଁ ମହିଳା ନେତ୍ରୀମାନେ ଯେମିତି ଅଛନ୍ତି ସମସ୍ତେ ଏଠି ଏକାଠି ହେଇଛନ୍ତି। ସେଭଳି ଭାବରେ ବରିଷ୍ଠ ନେତାମାନଙ୍କ ଭିତରେ ଯଦି ଆପଣ ଦେଖିବେ ଯେ ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହେଇଛନ୍ତି। ସେମାନଙ୍କ ଭିତରେ ଯଦି ଦେଖିବେ ଯେ ଯିଏ ରହିଛନ୍ତି ବିଜେଡ଼ିର ସମନ୍ୱୟ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ, ଭୋଗବତୀ ପାତ୍ର ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ଅନନ୍ତ ନାରାୟଣ ଜେନା ହୁଅନ୍ତୁ, ବାପୁ ରାଉତ ହୁଅନ୍ତୁ, ପ୍ରଦୀପ ଅମାତ ହୁଅନ୍ତୁ, ନେତାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ମୁହଁରେ ପଟି ବାନ୍ଧିଛନ୍ତି। ସମସ୍ତେ ଗୋଟେ ପ୍ରତିବାଦ କରୁଛନ୍ତି। ସେ ପ୍ରତିବାଦ ହେଉଛି ଯେ ମହିଳାଙ୍କୁ ସୁରକ୍ଷା ଦିଅ ଏବଂ ଯେଉଁ ବାଲେଶ୍ୱରରେ ଯେଉଁ ଘଟଣା ଘଟିଲା ସେ ଘଟଣା ପାଇଁ ଯିଏ ବି ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଯେଉଁ ବ୍ୟବସ୍ଥା ଯେଉଁଭଳିଆ ଭାବରେ ଫେଲ୍ ମାରିଛି ତା ବିରୁଦ୍ଧରେ ଇଏ ପ୍ରତିବାଦ ହେଉଛି ଏବଂ ଏ ପ୍ରତିବାଦର ଯେଉଁ ରହିଛି ସ୍ୱରୂପ ରହିଛି ଗୋଟେ ଅଭିନବ ଢଙ୍ଗରେ ବିଜୁ ଜନତା ଦଳ ଆଜି ପ୍ରତିବାଦ କରୁଛି। ଏ ଅଭିନବ ଢଙ୍ଗଟି ହେଉଛି ଯେ ମୌନ ପ୍ରତିବାଦ। ଏବଂ ଯେହେତୁ ସରକାରଙ୍କୁ ବାରମ୍ବାର ବିକ୍ଷୋଭ କରାଗଲା, ପ୍ରତିବାଦ କରାଗଲା, କିନ୍ତୁ ସରକାର ଚେତିଲେ ନାହିଁ, ତେଣୁ ଗାନ୍ଧୀଙ୍କ ନୀତି ମାର୍ଗରେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଏଇ କଥାକୁ ଗାନ୍ଧୀ ପାର୍କରେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ନେତୃବୃନ୍ଦ ସେମାନେ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ତାର ସିଧାସଳଖ ଚିତ୍ର ଏବଂ ଯେଉଁଠିକି ଏ ବିଜୁ ଜନତା ଦଳର ନେତୃବୃନ୍ଦ ଅଛନ୍ତି। ଗୋଟିଏ ଦାବି ଯେ ପୁଲିସ ଗୁଣ୍ଡାଗର୍ଦି ବନ୍ଦ କର ଏବଂ ଦମନ। ବର୍ତ୍ତମାନ ଏଇ ପ୍ରତିବାଦ ସଭା ସରିଛି। ବର୍ତ୍ତମାନ ଯେ ଦେଖିବେ ଯେ ରହିଛନ୍ତି ଦେବୀ ମିଶ୍ର ଠାରୁ ଆରମ୍ଭ କରିକି ସେମାନେ ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଦେବେ। ଆମେ ସେ ପ୍ରତିକ୍ରିୟା ମଧ୍ୟ ତାଙ୍କଠାରୁ ଶୁଣିବା, ସିଧାସଳଖ ପ୍ରତିକ୍ରିୟା ମଧ୍ୟ।
Silence is powerful. ନୀରବରେ ବହୁତ ଶବ୍ଦ ଅଛି। ଗଣତାନ୍ତ୍ରିକ ସ୍ବରକୁ ଯେଉଁଭଳି ଭାବରେ ମର୍ମନ୍ତୁଦ ଘଟଣା ଘଟିଛି, ଯେଉଁଭଳି ଭାବରେ ଗୋଟେ ଝିଅ ଶିକାର ହେଇଛି, କଲେଜ ଛାତ୍ରୀ, ତାର ପ୍ରତିବାଦରେ ବିଜୁ ଜନତା ଦଳ ବାଲେଶ୍ୱରରେ ସବୁ କଲେଜରେ ଓଡ଼ିଶାର ପ୍ରାୟ 5-7 ଦିନ ହେବ ଆସିଛି, ଆନ୍ଦୋଳନ କରିଛି ଏବଂ ପରଦିନ ବି ଭୁବନେଶ୍ୱରରେ ଏକ ବିଶାଳ ବିକ୍ଷୋଭ କରିଛି, ସେକ୍ରେଟାରିଏଟ୍ ଘେରାଉର କାର୍ଯ୍ୟକ୍ରମ କରିଛି। ତେଣୁ ଏ ଗଣତାନ୍ତ୍ରିକ ସ୍ବରକୁ ଚାପିଦେବା ପାଇଁ କୌଣସି ଉଦ୍ୟମ ହେଲେ ଆମେ ଯେହେତୁ ଗାନ୍ଧିଜୀଙ୍କ ପ୍ରଦର୍ଶିତ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ ଜାରି ରଖିଛୁ, ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛୁ, ବିଚାର ବିଭାଗ ତଦନ୍ତ କରି ନ୍ୟାୟ ମିଳୁ, ନ୍ୟାୟର ପରିସରଭୁକ୍ତ ତଳଠୁ ଉପର ଯାଏଁ ଯେଉଁମାନେ ସଂଶ୍ଳିଷ୍ଟ ତାଙ୍କୁ ଯୋଡ଼ାଯାଉ, ଏଇ ଦାବି ରହିଛି। ତେଣୁ ସେଇଥିପାଇଁ ଆଜି ଏବଂ ତାକୁ ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଦବେଇ ଦେବା ପାଇଁ ଏପରିକି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରାଯାଉଛି। ପୋଲିସ ଗୋଟେ ନିରୀହ ଝିଅକୁ ଆଇଆଇସି ଯେତେବେଳେ ସହଦେବ ଖୁଣ୍ଟାରେ ସେ ଅଭିଯୋଗ କଲା, ଏସ୍ପି ଜାଣିଲେ, ସମସ୍ତେ ଜାଣିଲେ, ପ୍ରଶାସନ ଜାଣିଲେ, ତାକୁ ନ୍ୟାୟ ଦେଇପାରିଲେନାହିଁ, ସେଠି ତତ୍ପରତା ଦେଖାଇପାରିଲେନି। କିନ୍ତୁ ଗଣତାନ୍ତ୍ରିକ ଆନ୍ଦୋଳନକୁ ତା ଉପରେ ଅବାରିତ ଭାବରେ ଯେଉଁଭଳି ତାକୁ ଅଟକ କରାଯାଉଛି, ତାର ପ୍ରତିବାଦରେ ମୌନ ପ୍ରତିବାଦ ଏବଂ ଆମର ବିଚାର ବିଭାଗ ତଦନ୍ତର ଯେଉଁ ଦାବି, ତାକୁ ଅନ୍ତତଃ ପକ୍ଷେ ତାଙ୍କ ସଦ୍ବୁଦ୍ଧି ତାଙ୍କୁ ଦିଅନ୍ତୁ ସରକାରରେ ଯେଉଁ ବିଜେପି ଦଳ ଅଛି ସରକାର। ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଏ ନୀରବ ପ୍ରତିବାଦ।
କଥା କହୁଥିଲେ ବିଜେଡ଼ିର ଯେ ସମନ୍ୱୟ କମିଟିର ଯେ ଅଧ୍ୟକ୍ଷ ଅଛନ୍ତି ଯେ ଏଇ ଯେଉଁ ପ୍ରତିବାଦ କାହିଁକି କରୁଥିଲା ବିଜୁ ଜନତା ଦଳ, ସେ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଯେଉଁ କଥାକୁ ନେଇକି ବିଜୁ ଜନତା ଦଳ ଆଗକୁ ଉଠିଛି ଏବଂ ଯେଉଁ କଥାକୁ ନେଇକି ରହିଛନ୍ତି, ଆମ ସହିତ ଅଶୋକ ପଣ୍ଡା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଅଶୋକ, ଆଜି ଆମେ ଦେଖିଲୁ ଯେ ଲୋକସଭା ଭବନରେ ଆପଣ ପୁଲିସ ବର୍ବରତା କଲା, ଆଜି ଗାନ୍ଧୀ ମୂର୍ତ୍ତି ତଳେ ଆପଣ ପ୍ରତିବାଦ କଲେ।
ହଁ, ଏଇଠି ନାହିଁ, ନିଶ୍ଚିତ ଭାବେ ବିଚାର ବିଭାଗ ନେଇଯିବୁ। ଜଗଦୀଶ ନେଇଯାଅ। ନାଇଁ, ମୋ ଟାଇମ୍ ଲାଇଭ୍ ନାହିଁ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ଯେଉଁ କଥା କହୁଥିଲେ ଯେ ଯେଉଁ କଥାକୁ କହୁଛନ୍ତି ବିଚାର ବିଭାଗ ତଦନ୍ତ କଥା ରହିଛନ୍ତି, ମହିଳା ନେତ୍ରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସିଧାସଳଖ ରହିଛନ୍ତି ଆମ ସହିତ ଅଛନ୍ତି ଶର୍ମିଷ୍ଠା ସେଠୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁଭଳିଆ ଭାବରେ ମୌନ ପ୍ରତିବାଦ କଲେ, କ'ଣ ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବାଲେଶ୍ୱର ଏଫ୍ଏମ୍ କଲେଜ ୟୁନିଭର୍ସିଟିରେ ଯେଉଁ ଘଟଣାଟି ଘଟିଲା ତାହା 4.5 କୋଟି ଓଡ଼ିଶାବାସୀକୁ ସ୍ତବ୍ଧ କରିଦେଇଛି, ବିଜେପି ସରକାରକୁ କାଠଗଡ଼ାରେ ଛିଡ଼ା କରିଦେଇଛି। କିନ୍ତୁ ବିଜେପି ନିଜ ଦଳ, ନିଜ ସରକାରଙ୍କୁ ବଞ୍ଚାଇବା ପାଇଁ ବିରୋଧୀ ଦଳ ଉପରେ ଦୋଷାରୋପ କରୁଛି, ନିଜେ ଏବେ ଯେ କିଛି ଶିଖିପାରିଲା ନାହିଁ। ଆପଣ ଦେଖନ୍ତୁ, କାଲି ପ୍ରେସ୍ କନଫରେନ୍ସରେ ବିଜେପି ସରକାର କହିଲେ ଘଟଣାର ଦୁଇଟି ଦିଗ ଅଛି। ଆଜ୍ଞା, ସବୁଠୁ ବଡ଼ ଘଟଣାର ଗୋଟିଏ ପୂର୍ବ ଦିଗଟିକୁ ଭୁଲିଗଲେ। କ'ଣ ନା ଘଟଣା ପୂର୍ବର ଯାହା ଥିଲା, ସେ ଯଦି 7 ଦିନ ଆଗରୁ ସମସ୍ତେ ଏ ବିଷୟରେ ଅବଗତ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସାଂସଦ, ଲୋକାଲ ଏମଏଲଏ, ପୋଲିସ ସମସ୍ତେ ଅବଗତ ଥିଲେ, ସେ ଘଟଣାଟାକୁ ଏଡ଼ାଇ ଦେଇଯାଇ ପାରିଥାନ୍ତା। କିନ୍ତୁ ସେମାନେ କୌଣସି କଥାରେ କର୍ଣ୍ଣପାତ କଲେ ନାହିଁ। ତେଣୁ ଏବେ ଆପଣ ଦେଖନ୍ତୁ, ସୌମ୍ୟଶ୍ରୀ ଭଳି ଅନେକ ଝିଅ, ଯାହା ଲାଗୁଛି ଯେ ସୌମ୍ୟଶ୍ରୀ ଭଳି ଅନେକ ଝିଅ ବୟସ ପରେ ଶ୍ମଶାନରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ଘାଟରେ, ସ୍କୁଲରେ, କଲେଜରେ ଜଳିବେ। ଆପଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଂସଦ, ଲୋକାଲ ଏମଏଲଏ, ଶିକ୍ଷାମନ୍ତ୍ରୀ ସମସ୍ତେ କଥାରେ ଅବଗତ ଥିଲେ, ବଟ୍ ତାଙ୍କର ଏଇଟା ଗୋଟେ ନେଗ୍ଲିଜେନ୍ସ ଥିଲା। It is a criminal negligence on the part of Chief Minister, Education Minister, MP, local MLA and police and also college authorities. ତ ନେଗ୍ଲିଜେନ୍ସ, ଦେନ୍ ଆପଣ ଜାଣିଥିବେ ଯେ ଇଣ୍ଡିଆନ୍ ପେନାଲ କୋଡ଼ରେ ସୁଇସାଇଡ୍ ଯଦି କ୍ରାଇମ୍ ହୁଏ, ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ମାନେ ସେଇ ଇକୋସିଷ୍ଟମ୍ ଯେଉଁ ସୁଇସାଇଡ୍ ପାଇଁ, ସେଇଟା ମଧ୍ୟ ଇକ୍ୱାଲି ଅଫେନ୍ସିବଲ୍। କିନ୍ତୁ ଆପଣ ଦେଖନ୍ତୁ, ସେ ଦିଗରେ କେହି ବିଜେପି ସରକାର କର୍ଣ୍ଣପାତ କରୁନାହାନ୍ତି। ଆଉ ଗୋଟିଏ ଆପଣ ଯଦି ଦିଗ ଦେଖିବେ।
ପୋଲିସର ଯେଉଁଭଳି ଭାବରେ ମାତ୍ରାଧିକ କାର୍ଯ୍ୟ ହେଲା ତାକୁ ଆମେ ନିନ୍ଦା କରୁଛୁ ଏବଂ ଯେହେତୁ ଏ ଘଟଣାରେ ବିଭାଗୀୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ସାଂସଦ, ବିଧାୟକ, ପୋଲିସ ପ୍ରଶାସନ ସମସ୍ତେ ସମ୍ପୃକ୍ତ, ତେଣୁ ଆମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ନୀରବ ପ୍ରାର୍ଥନା କରି ଦାବି କରୁଛୁ ତୁରନ୍ତ ବିଚାର ବିଭାଗ ତଦନ୍ତ ସରକାର ଘୋଷଣା କରନ୍ତୁ।
ଜଲ୍ଦି ଜଲ୍ଦି।
ଭାବୁଛନ୍ତି ପ୍ରଭାବ ପଡ଼ିବ, ସରକାର ନିଦାବିଷ୍ଣୁ?
ଆଜ୍ଞା ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଆନ୍ଦୋଳନ ହେଇଛି, ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଆପଣ ଦେଖୁଛନ୍ତି, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ବସିଛୁ, ଗାନ୍ଧୀ ମୂର୍ତ୍ତିଙ୍କ ତଳେ ଏଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର କଳା ବ୍ୟାଚ୍ ପିନ୍ଧିକି ଆମେ ବସିଥିଲୁ। ଏବଂ ଦେଖନ୍ତୁ, ଲୋକମାନଙ୍କ ସ୍ୱମୋଟୋ ସ୍ୱତଃ ପ୍ରବୃତ୍ତ ଭାବରେ ଆସି ଏଠି ଜଏନ୍ କରିଥିଲେ। ସେଦିନ ମଧ୍ୟ 2 ଦିନ ତଳେ ମଧ୍ୟ ଯେତେବେଳେ ଆମେ ମାଷ୍ଟର ଲୋକସଭା ଭବନ ଘେରାଉ କରିବାକୁ ପ୍ରୟାସ କରିଥିଲୁ, ସେତେବେଳେ ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିଥିଲୁ। କିନ୍ତୁ ପୋଲିସର ବର୍ବରୋଚିତ ଆକ୍ରମଣ ହେଇଛି ଏବଂ ପୋଲିସ ଆମର ନେତାଙ୍କର, ଆମର ବିଜେପି ସରକାରଙ୍କର ଚାମଚା ପାଲଟିଛି ଏବଂ ଆମର କେବଳ ସ୍ୱମୋଟୋ ଭାବରେ ଯେଉଁ ସାଧାରଣ ଜନତା ଆସିଥିଲେ ତାଙ୍କ ପ୍ରତି ଆକ୍ରମଣ କରାଯାଇଥିଲା। କିନ୍ତୁ ଆମ ବିଜେଡ଼ି ନେତାମାନେ ସାଧାରଣ ଜନତାଙ୍କ ପାଇଁ ନିଜେ ଆଗକୁ ରହି ନିଜେ କ୍ଷତ ବିକ୍ଷତ ହେଇ ଆଜି ଚିକିତ୍ସିତ ହେଉଛନ୍ତି। ଏଇଟା ଗୋଟେ ଆହ୍ୱାନ ବିଜେପି ସରକାରଙ୍କୁ, ଏଇଟା ଗୋଟେ ଆହ୍ୱାନ ଦିଆଯାଇଛି, ଏଇଟା ଜନସାଧାରଣ ଦେଇଛନ୍ତି। ସେ ଯଦି ଏବେ ନ ଚେତିବେ, ନିଶ୍ଚୟ ଆଗକୁ ଆହୁରି ସ୍ୱର ଶାଣିତ ହେବ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ସ୍ୱର ଶାଣିତ କରିବା ପାଇଁ ଯେଉଁ କଥା ବିଜୁ ଜନତା ଦଳ ନେତୃବୃନ୍ଦ କହୁଛନ୍ତି ଏବଂ ଜଣକ ପରେ ଜଣେ ନେତା ଯେଉଁ କଥା ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ଆମ ସହିତ ଅଛନ୍ତି ସଞ୍ଜୀବ ମଲ୍ଲିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ରହିଛି। ସଞ୍ଜୀବ ବାବୁ, କ'ଣ କହିବେ ଆପଣ ଯେଉଁ ପ୍ରତିବାଦ କଲେ, କ'ଣ ତାର ବାର୍ତ୍ତା କ'ଣ ଦେଉଛନ୍ତି?
ଦେଖନ୍ତୁ, ଯେଉଁ କଥା ଆପଣ ଦେଖୁଛନ୍ତି, ସମସ୍ୟାଙ୍କ ପାଇଁ ଆଜି ବିଜୁ ଜନତା ଦଳ ଯେଉଁ ଦିନଠୁ ଇସ୍ୟୁ ହେଲାଣି, ସେଇ ଦିନଠୁ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ତାକୁ ନ୍ୟାୟ ଦେବା ପାଇଁ। ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଇଲେକ୍ସନ୍ କ୍ୟାମ୍ପେନିଂ ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଥିଲେ ଏବଂ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଆସୁଥିଲେ, ଗୋଟିଏ ନାରା ଦେଇଥିଲେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ ବୋଲି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଓଡ଼ିଶାକୁ ସେ ଯେଉଁ ଏକ ନମ୍ବର ରାଜ୍ୟ କରିଛନ୍ତି ଏବଂ ତାର ସାର୍ଟିଫିକେଟ୍ ମଧ୍ୟ ୟୁଏସ୍ର ପ୍ରେସିଡେଣ୍ଟ ଟ୍ରମ୍ପ ମଧ୍ୟ ଦେଇଦେଇଛନ୍ତି। କ'ଣ ନା ନାରୀ ନିର୍ଯାତନାରେ ଏମାନେ ହେଉଛନ୍ତି ଏକ ନମ୍ବର ଏବଂ ଯାହାର ଫଳସ୍ୱରୂପ ୟୁଏସ୍ ଯେଉଁ ଆଡ଼ଭାଇଜରୀ ନୋଟ୍ ଜାରି କଲା, ତାଙ୍କ ଟୁରିଷ୍ଟକି, ମହିଳା ଟୁରିଷ୍ଟକି ବିଶେଷ କରି ମନା କରିଛି ଓଡ଼ିଶା ନ ଯିବା ପାଇଁ। ତ ୟାଠୁ ବଡ଼ ଲଜ୍ଜା କଥା କ'ଣ ନ ହୋଇପାରେ? ଯେଉଁଠି ଏକ ନମ୍ବର କରିବାକୁ ଆସିଥିଲେ ଡେଭଲପମେଣ୍ଟରେ, ସେଠି ନାରୀ ନିର୍ଯାତନାରେ ଏକ ନମ୍ବର କରିକି ସାର୍ଟିଫିକେଟ୍ ମଧ୍ୟ ନେଇସାରିଲେଣି ୟୁଏସ୍ ଠାରୁ।
ଆପଣ ଦେଖୁଥିବେ ଯେ ଜଣେ ପରେ ଜଣେ ବିଜୁ ଜନତା ଦଳର ଯେଉଁ ନେତାମାନେ ଯେଉଁ କଥା କହୁଛନ୍ତି, ସେଥିରେ ପ୍ରତିବାଦ ଯେଉଁ କରୁଛନ୍ତି, ସେ କେଉଁଠି ନା କେଉଁଠି ଗୋଟେ ବାର୍ତ୍ତା ଦେଉଛନ୍ତି, ଗୋଟେ ମେସେଜ ଦେଉଛନ୍ତି ଯେ ଏଇ ଯେଉଁ ସରକାର ଯେଉଁ ନିଦାବିଷ୍ଣୁ ସାଜିଛନ୍ତି, ସେ ବିଷୟରେ ସିଏ ପ୍ରତିବାଦ ମଧ୍ୟ କରାଉଛନ୍ତି।